ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କର ସୁନାବେଶ ଅନୁଷ୍ଠିତ ହେବ। ଏଥିପାଇଁ ଉତ୍ସବ ମୁଖର ସମଗ୍ର ଶ୍ରୀକ୍ଷେତ୍ର। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମରେ ପ୍ରକମ୍ପିତ ହେଉଛି ଆଜି ସମଗ୍ର ପୁରୀ ସହର ଏବଂ ସିଂହଦ୍ୱାର ସମ୍ମୁଖ। ଆପଣ ଦେଖୁଥିବେ, ମୋ ପଛ ପାର୍ଶ୍ୱରେ ତିନି ଗୋଟି ରଥ ରହିଛି ଏବଂ ଏଇ ତିନି ରଥରେ ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟ ବିରାଜମାନ ଅଛନ୍ତି। ଆଉ ଅଳ୍ପ ସମୟ ପରେ ମହାପ୍ରଭୁଙ୍କର ସୁନାବେଶ ନୀତି ଅନୁଷ୍ଠିତ ହେବ। ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆପଣଙ୍କୁ ଦେଖେଇବି, କ୍ୟାମେରା ପର୍ସନ ସୁନୀଲ ଅଛନ୍ତି ମୋ ସହିତ। ଆପଣ ଦେଖିପାରୁଥିବେ, ମହାପ୍ରଭୁଙ୍କର ଏହି ଦିବ୍ୟ ସୁନ୍ଦର ରୂପକୁ ଆପଣଙ୍କ ସମ୍ମୁଖରେ ଆମେ ପହଞ୍ଚାଉଛୁ। ମହାପ୍ରଭୁଙ୍କର ଦେଖୁଥିବେ କିଭଳି ଭାବରେ ତାଙ୍କର ପୂଜାର୍ଚ୍ଚନା କରାଯାଉଛି ଏବଂ ଯୋଉ ରୀତିନୀତି ଥାଏ ସେଠି ସେଇ ଭାବରେ ସମସ୍ତ କାର୍ଯ୍ୟକ୍ରମ କରାଯାଉଛି। ମହାପ୍ରଭୁଙ୍କର ପ୍ରିୟ ତ ତୁଳସୀ ଏବଂ ତୁଳସୀ ମହାପ୍ରଭୁଙ୍କୁ ସମର୍ପଣ କରାଯାଉଛି। ଭକ୍ତଙ୍କୁ ମଧ୍ୟ ତୁଳସୀ ପ୍ରଦାନ କରାଯାଉଥିବାର ଦୃଶ୍ୟ ଆପଣ ଦେଖୁଥିବେ। ଏବଂ ଅନ୍ୟପଟେ ଦେଖୁଥିବେ, ମା ସୁଭଦ୍ରାଙ୍କ ରଥ ରହିଛି, ଦେବଦଳନ ରଥ, ତାଳଧ୍ୱଜ ଦେବ ପରେ ଦେବଦଳନ ରଥ, ଯୋଉଠି ମାଙ୍କର ଏବଂ ମା ମଧ୍ୟ ସ୍ୱର୍ଣ୍ଣ ବେଶରେ ସୁସଜ୍ଜିତ ହେବେ। ଏବଂ ପରେ ପରେ ଯିଏ ରହିଛନ୍ତି ଜଗତର ଠାକୁର, କାଳିଆ ଠାକୁର ବିଶ୍ୱ ନିୟନ୍ତା, ତାଙ୍କର ମଧ୍ୟ ତାଙ୍କ ରଥ ନନ୍ଦିଘୋଷ ରଥ ଦେଖୁଥିବେ, ତାଙ୍କର ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏବଂ ଆଜି ଭଳି ଦିନରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଯୋଉ ରହିଛି, ଆପଣ ଜାଣିଥିବେ, ଗୋଟେ ତାଙ୍କ ପାଖରେ ଭୋଗ ଲାଗି କରେ, ଯାହାକୁ ଚୂଡା ଘଷା ଭୋଗ ଲାଗି। ଆପଣଙ୍କୁ ଦେଖେଇବି, କିଛି ସେବାୟତ ଅଛନ୍ତି ଯୋଉମାନେ ଚୂଡା ଘଷା ଭୋଗ କରୁଛନ୍ତି ଏବଂ ସେବାୟତଙ୍କ ପାଖରେ ପହଞ୍ଚୁଛନ୍ତି ଭକ୍ତ। ଆପଣ ଦେଖନ୍ତୁ, ଅନେକ ଭକ୍ତମାନେ ଆସୁଛନ୍ତି, ଚୂଡା ଘଷା ଲାଗି କରୁଛନ୍ତି, ଚୂଡା ଘଷା ଭୋଗ ହୁଏ। ଆପଣ ଆମେ ସହିତ ଅଛନ୍ତି ସେବାୟତ ଜଣେ ଅଛନ୍ତି, ତାଙ୍କ ସହିତ ତାଙ୍କ ପରିଚୟ ନବା ଏବଂ ପଚାରିବା। ଆଜ୍ଞା, ଟିକେ ପରିଚୟ ଆପଣଙ୍କର।
ରବିଶଙ୍କର ପୂଜା ପଣ୍ଡା ସାମନ୍ତ।
କଣ କହିବେ, ଆଜି ଦିନରେ ଆମେ ଦେଖୁଛୁ ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଚୂଡା ଘଷା ଭୋଗ କରୁଛନ୍ତି ମହାପ୍ରଭୁଙ୍କ ନିକଟରେ। କଣ ରହିଛି କାରଣ, କାହିଁକି ଏଇ ଚୂଡା ଘଷା ଭୋଗ?
ଆଜି ଏକାଦଶୀ, ରଥ ଉପରେ ଏକାଦଶୀ। ଏଇ ଏକାଦଶୀ ଦିନ ବର୍ଷକୁ ଥରେ ମାତ୍ର ମହାପ୍ରଭୁଙ୍କର ମନ୍ଦିର ଭିତରେ ସୁନାବେଶ ହୁଅନ୍ତି ବାହାରେ, ଆଉ ସୁନାବେଶ ହେଇ ଠାକୁର ଚୂଡ଼ାବସା ଭୋଗ ଖାଆନ୍ତି। ସେହି ସକାଶେ ସର୍ବସାଧାରଣ ଲୋକମାନେ ଖୋଲୁନାହାନ୍ତି, ସେଟା ଖୋଲୁଛି। ସର୍ବସାଧାରଣ ସମସ୍ତେ ପ୍ରାୟ ପୁରୀ ସହର ବାସିନ୍ଦା ଲୋକ ଚୂଡ଼ାବସା ଭୋଗ କରି ଆସୁଛନ୍ତି, କରନ୍ତି।
ଦେଖୁଥିବେ, ଜଣେ ଭକ୍ତ ଆସିଛନ୍ତି, ତାଙ୍କର ପୂଜାର୍ଚ୍ଚନା କରାଯାଉଛି ଏବଂ ମହାପ୍ରଭୁଙ୍କ ନିକଟରେ ତାଙ୍କର ସମର୍ପଣ କରାଯିବ। ଏବଂ ଯୋଉ ଚୂଡାଘଷା ଭୋଗକୁ ନେଇକି ଆମେ ସେ ଆପଣଙ୍କ ସହିତ ଆଲୋଚନା କରୁଥିଲେ, ଇଏ ଦେଖୁଥିବେ, ଚୂଡାଘଷା ଭୋଗ କରାଯାଉଛି। ଏ ଦୃଶ୍ୟ ଦେଖନ୍ତୁ, ମହାପ୍ରଭୁଙ୍କ ନିକଟରେ କେଉଁଭଳି ଭାବରେ ଚୂଡାଘଷା ଭୋଗ କରାଯାଏ, ଇଏ ହଉଛି ତାହାର ବାସ୍ତବିକ ଦୃଶ୍ୟ। ଆମେ ଆପଣଙ୍କ ପାଖରେ ଧରିତ୍ରୀ ଲାଇଭ ମଧ୍ୟରେ ପହଞ୍ଚାଉଛୁ। ଇଏ ଦେଖୁଥିବେ, ଏହି କୁଡୁଆ ହାଣ୍ଡି ଭିତରେ ଆମ୍ବ ରହିଛି, କଦଳୀ ରହିଛି ଏବଂ ମହାପ୍ରଭୁଙ୍କର ଚୂଡା ଘଷା ମଧ୍ୟ କରାଯାଇଛି, ତାକୁ ମଧ୍ୟ ଭୋଗ ଲାଗି କରାଯିବ। ମହାପ୍ରଭୁଙ୍କର ଏ ଏକାଦଶୀ ତିଥିରେ ଚୂଡା ଘଷା ଭୋଗ କରାଯାଏ। ରଥ ଉପରେ ରହିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି, ଏଇଠି ହିଁ ପୂଜାର୍ଚ୍ଚନା କରାଯିବ। ଆପଣ ଦେଖନ୍ତୁ, ଏ ଲାଇଭ ର ଦୃଶ୍ୟ ଆମେ ପହଞ୍ଚାଉଛୁ। ଭକ୍ତଟିଏ କିଭଳି ଭାବରେ ମହାପ୍ରଭୁଙ୍କ ନିକଟକୁ ଆଣିଛନ୍ତି ନିଜର ଭୋଗ କରିବା ପାଇଁ, ନିଜର ପରିବାର ସଦସ୍ୟ ଏମାନେ ଭୋଗ ପ୍ରସାଦ ପାଇବେ। ଏ ପ୍ରସାଦ ପାଇଲେ କୋଟି ପୁଣ୍ୟ ହୁଏ ବୋଲି କୁହାଯାଇଛି। ଦେଖନ୍ତୁ, ଇଏ ସମର୍ପଣ କିଭଳି ଭାବରେ କରାଯାଉଛି ମହାପ୍ରଭୁଙ୍କ ନିକଟରେ। ଇଏ ଭକ୍ତ ଦେଖୁଥିବେ, ଭକ୍ତଙ୍କ ଭାବନାକୁ ଦେଖୁଥିବେ, ଏ ଦୃଶ୍ୟ ଦେଖନ୍ତୁ।
ହଁ, ପ୍ରତ୍ୟେକ ବର୍ଷ ଆମେ ଏକାଦଶୀରେ, ସୁନାବେଶ ଏକାଦଶୀରେ ଆମେ ଚୂଡ଼ାଘଷା ଭୋଗ କରୁ।
ଦେଖୁଥିବେ ଯେ ଭକ୍ତମାନେ ଏ ପ୍ରସାଦ ପାଇବାକୁ ମଧ୍ୟ ସେମାନେ ମଧ୍ୟ ବ୍ୟାକୁଳତାର ସହ ଅନେଇକି ବସିଛନ୍ତି, କାରଣ ଏ ପ୍ରସାଦ ପାଇଲେ କୋଟି ପୁଣ୍ୟ ପ୍ରାପ୍ତ ହୁଏ ବୋଲି ଯାହା ପ୍ରଥା ରହିଛି। ଏ ପ୍ରସାଦର ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଆମେ ପହଞ୍ଚାଉଛୁ। ତ ଦେଖିଲେ ଆପଣ କିଭଳି ଭାବରେ ମହାପ୍ରଭୁଙ୍କ ନିକଟରେ ସମର୍ପଣ ଭାବ, ଭକ୍ତିର ଭାବକୁ ମଧ୍ୟ ଏଠି ଦେଖାଯାଉଛି। ନିହାତି ଭାବରେ ଆଜି ପବିତ୍ର ଏକାଦଶୀ ଉପଲକ୍ଷେ ଅନେକ ଭକ୍ତ ଆସୁଛନ୍ତି, ସେମାନେ ଚୂଡା ଘଷା ଭୋଗ କରୁଛନ୍ତି ଏବଂ ମହାପ୍ରଭୁଙ୍କ ନିକଟରେ ନିଜର ଭକ୍ତିର ଭାବକୁ ମଧ୍ୟ ଏଇଠି ପ୍ରତିପାଦନ କରୁଛନ୍ତି ଏବଂ ନିଜ ଘର ପାଇଁ ପ୍ରସାଦ ନେଇକି ଯାଉଛନ୍ତି। ନିହାତି ଭାବରେ ଏଇ ଚୂଡା ଘଷା ଭୋଗ ସହିତ ମହାପ୍ରଭୁଙ୍କ ରହିଛି ଅନବିଳ ସମ୍ପର୍କ। ପୁରୀ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ।
ସୁବିଧାରେ ଆପଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ। Hitech Medical College and Hospital, Bhubaneswar.